ଭାଗବତ ଜୀଉଙ୍କ ବିଶ୍ୱଶାନ୍ତି ମହାଯଜ୍ଞରେ ଜାନିସାହି ଗ୍ରାମର ଜନସାଧାରଣ ସମାଜସେବୀ ଶ୍ରୀ ହରି ନାୟକଙ୍କୁ ଦେଲେ ଭବ୍ୟ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଜାନିସାହି ଗ୍ରାମରେ ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 15 ତାରିଖଠାରୁ ଆରମ୍ଭ ହୋଇଯାଇଅଛି। କୁଆଁରିଆ ନଦୀରେ ଦେବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ପରେ ମହିଳାମାନେ ଏକ ବିଶାଳ କଳସ ଶୋଭାଯାତ୍ରାରେ ଯଜ୍ଞପୀଠ ଅଭିମୁଖେ ବାହାରିଥିଲେ। 16 ତାରିଖରେ ସୂର୍ଯ୍ୟ ପୂଜା, ଅଭିଷେକ, ଅଗ୍ନିସ୍ଥାପନ ଓ ନାମଯଜ୍ଞ ଅଧିବାସୀ ହୋଇଯାଇଥିବା ବେଳେ 17 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏହି ଯଜ୍ଞରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାଧୁସନ୍ଥଙ୍କ ସହ ବହୁ ଜନସମାଗମ ହୋଇଥିଲା। ଏହି ଉତ୍ସବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜଣାଶୁଣା ସମାଜସେବୀ ଶ୍ରୀ ହରି ନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜାନିସାହିର ଗ୍ରାମବାସୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ମହାପଟୁଆରରେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଗ୍ରାମ ମୁଣ୍ଡରୁ ପାଛୋଟି ନେଇଥିଲେ। ପୋଖରୀ ଗୋଛା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବାପୁଜୀ ସାହୁ, ପୂର୍ବତନ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପୂନମ ପ୍ରିୟଦର୍ଶିନୀ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଧର୍ମାନୁଷ୍ଠାନରେ ଉପସ୍ଥିତ ରହି ଯଜ୍ଞ ନାରାୟଣଙ୍କ କୃପା ଲାଭ କରିବା ସହିତ ଜାନିସାହିର ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।